କେତେବେଳେ ନିଜକୁ ବଡ଼ ଅଫିସର କହୁଥିଲେ ତ କେତେବେଳେ ସମାଜସେବୀ କହି ଦାନ ଦକ୍ଷିଣା କରୁଥିଲେ। ପୁଣି କେତେବେଳେ ନିଜ ପରିଚୟ ଆଉ ବୃତ୍ତି ବଦଳାଇ ଲୋକଙ୍କୁ ପ୍ରଭାବିତ କରୁଥିଲେ। ଆଉ ତାପରେ ଲୋକଙ୍କ ବିଶ୍ୱାସ ଜିଣିବା ପରେ ତାଙ୍କୁ କଳାକନା ବୁଲାଇ ଚମ୍ପଟ ମାରୁଥିଲେ। ହେଲେ ଠକ 420ର ସବୁ ଚାଲ ଫେଲ୍ ମାରିଛି। 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ କଟକ ମଙ୍ଗଳବାର ଥାନା ପୋଲିସ ଠକ 420 ନକଲି ଅଫିସରକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ନାମ ଶଶଧର ପଣ୍ଡା। କଟକ ସିଡିଏ ଅଞ୍ଚଳରେ ସେ ରହୁଥିଲେ। ତେବେ ଅଭିଯୋଗ ଅନୁସାରେ ଅଭିଯୋଗକାରୀଙ୍କ ପୁଅ ଆଡମିସନ କରାଇଦେବା ଏବଂ ଜମି କରାଇଦେବା କହି ଟଙ୍କା ନେଇଥିଲେ। ହେଲେ ଟଙ୍କା ନ ଫେରାଇବାରୁ ଥାନାରେ ମାମଲା ହେବା ପରେ ମଙ୍ଗଳବାର ପୋଲିସ ଠକ 420କୁ ଗିରଫ କରିଛି ପୋଲିସ। ଓଡ଼ିଶାର ଏକାଧିକ ଥାନାରେ ତା ନାମରେ 10ରୁ ଅଧିକ ମାମଲା ଥିବାବେଳେ ଲୋକଙ୍କୁ ବିଭିନ୍ନ କାରଣ ଦର୍ଶାଇ କୋଟି କୋଟି ଟଙ୍କା କଳାକନା ବୁଲାଇଛି।
ଥାନାରେ ମଇ ମାସ 21 ତାରିଖରେ ଗୋଟେ ଫ୍ରଡ୍ କମ୍ ଚିଟିଂର କମ୍ପ୍ଲେଣ୍ଟ ଆସିଥିଲା ଶଶଧର ପଣ୍ଡାଙ୍କର ନାଁର। ଯୋଉ କମ୍ପ୍ଲେନାଣ୍ଟ ଥିଲେ, ଆମ ଫ୍ରେଣ୍ଡସ୍ କଲୋନୀରେ ରହୁଥିଲେ। ତାଙ୍କ ସହିତ ତାଙ୍କ ଅଭିଯୋଗ ଅନୁସାରେ ୟାଙ୍କ ସହିତ କଣ୍ଟାକ୍ଟରେ ଆସିଥିଲେ ଯେତେବେଳେ ଇଏ ଗୋଟେ NGO ଟାଇପର ସଂସ୍ଥା ଚାଲୁଥିଲେ କ୍ରାନ୍ତି ବାହିନୀ ନାଁର। ସେକୁ ନେଇକି ତାଙ୍କ ସହିତ ଯେତେବେଳେ ଚିହ୍ନା ପରିଚୟ ହେଲା, ତାଙ୍କଠାରୁ ଇଏ ଯୋଉ ଆକ୍ୟୁଜ୍ଡ ଅଛନ୍ତି ଆରାଉଣ୍ଡ 20 ଲକ୍ଷ ଟଙ୍କା ନେଲେ। ଗୋଟେ ସିଡିଏର ଜମି ତାଙ୍କୁ ଟ୍ରାନ୍ସଫର କରିବେ ସେ ହିସାବରୁ ନେଇଥିଲେ। ଯେତେବେଳେ ତାଙ୍କ କମ୍ପ୍ଲେଣ୍ଟ ଆସିଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରୁ, ଜଣା ପଡ଼ିଲା କି ଯୋଉ ଆକ୍ୟୁଜ୍ଡ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକେ, ନିଜର ପ୍ରଫେସନ ଚେଞ୍ଜ କରିକେ ଲମ୍ବା ସମୟ ଧରି ଫ୍ରଡ କରି ଆସୁଥିଲେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।